ନମସ୍କାର, ମୁଁ ନିର୍ମଳ ଚନ୍ଦ୍ର ଦାସ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜିର ପ୍ରସଙ୍ଗକୁ ଆରମ୍ଭ କରୁଛି ଗୋଟେ ଛୋଟ କାହାଣୀ ମାଧ୍ୟମରୁ। ଥରେ ଜଣେ ସାଧୁ ଏକ ଗ୍ରାମର ନଦୀ କୂଳରେ ବହୁଦିନ ଧରି ବସିଥାନ୍ତି। ଦିନେ ସେହି ଗ୍ରାମର ଜଣେ ବ୍ୟକ୍ତି ସାଧୁଙ୍କୁ ପଚାରିଲା, ବାବା, ଆପଣ ଏମିତି ଏକା ଏକା ଏ ନଦୀ କୂଳରେ ବସି କ'ଣ କରୁଛନ୍ତି? ସାଧୁ ଜଣକ କହିଲେ, ଏ ନଦୀର ଜଳ ସବୁ ସମ୍ପୂର୍ଣ୍ଣ ଭାବରେ ବହିଯାଇ ଶୁଖିଯିବା ପର୍ଯ୍ୟନ୍ତ ମୁଁ ଅପେକ୍ଷା କରି ବସିଛି। ବ୍ୟକ୍ତି ଜଣକ କହିଲେ, ନଦୀ ତ ନିରନ୍ତର ବହି ଚାଲିଛି ଆଉ ବହି ଚାଲିଥିବ ମଧ୍ୟ, କିନ୍ତୁ ଏହା କେମିତି ସମ୍ଭବ ଯେ ନଦୀର ଜଳ ସମ୍ପୂର୍ଣ୍ଣ ଶୁଖିଯିବ? ଆଚ୍ଛା, ଯଦି ମୁଁ ମନେ କରେ କିଛି କ୍ଷଣ ପାଇଁ ଏ ନଦୀର ଜଳ ସବୁ ବହିଯାଇ ଶୁଖିଗଲା ବି, ତାହେଲେ ଆପଣ କରିବେ ବା କ'ଣ, ତାହା ମୁଁ ଜାଣିବାକୁ ଚାହୁଁଛି। ସାଧୁ ଜଣକ କହିଲେ, ମୋତେ ଆରପାରିକୁ ଯିବାର ଅଛି। ଯଦି ଏ ନଦୀର ଜଳ ସମ୍ପୂର୍ଣ୍ଣ ବହିଯାଇ ଶୁଖିଯାଏ, ତାହେଲେ ମୁଁ ଚାଲି ଚାଲି ଆରପାରିକୁ ଚାଲିଯିବି। ବ୍ୟକ୍ତି ଜଣକ ସାଧୁଙ୍କ କଥା ଶୁଣି କହିଲା, ବାବା, ଆପଣ ଜଣେ ସାଧୁ ବା ସନ୍ନ୍ୟାସୀ ହୋଇ ଏମିତି ପାଗଳ ଭଳି, ଛୋଟ ପିଲାଙ୍କ ଭଳି ବାଚାଳ କଥା କହୁଛନ୍ତି କିପରି? ସାଧୁ ଜଣକ ସ୍ମିତହାସ୍ୟ ଦେଇ ବ୍ୟକ୍ତି ଜଣଙ୍କୁ କହିଲା, ଏମିତି କଥା କହିବା ତ ମୁଁ ତୁମମାନଙ୍କ ଠାରୁ ଶିଖିଛି। ତୁମେମାନେ ସବୁବେଳେ ଭାବୁଛ କି ଜୀବନରୁ ଟିକେ ପ୍ରୋବ୍ଲେମ୍ କମିଗଲେ, ଦୁଃଖ କଷ୍ଟ ସବୁ ସରିଗଲେ ବା ଜୀବନରେ ଶାନ୍ତି ଆସିଗଲେ ତାପରେ ଯାଇ ଭଗବାନଙ୍କ ଭକ୍ତି କରିବା ବା ମହାମନ୍ତ୍ର ଜପିବି ବା ସତ୍କାର୍ଯ୍ୟ ସାଧନା ବା ସ୍ୱାଧ୍ୟାୟ କରିବି। କିନ୍ତୁ ଜୀବନ ବି ତ ଏକ ନଦୀ ସଦୃଶ ନା, ବହି ଚାଲିଛି ଆଉ ବହି ଚାଲିଥିବ ମଧ୍ୟ। ନା ଜୀବନରୁ କେବେ ଏକ୍ସପେକ୍ଟେସନ୍, ଦୁଃଖ କଷ୍ଟ ସମ୍ପୂର୍ଣ୍ଣ ଭାବରେ ଲୋପ ପାଇଯିବ, ନା ଜୀବନରେ କେବେ ସମ୍ପୂର୍ଣ୍ଣ ଶାନ୍ତି ଆସିଯିବ। ତେଣୁ ପରିସ୍ଥିତି କୌଣସି ପ୍ରକାର ହେଉନା କାହିଁକି, ଆମେମାନେ ସେହି ପରମାତ୍ମା ପରମେଶ୍ୱର, ଯେ ସକଳ ସୃଷ୍ଟିର ରଚୟିତା, ଯାହା ପାଇଁ ଦିନ ରାତି, ଯାହା ପାଇଁ ସୂର୍ଯ୍ୟଚନ୍ଦ୍ର, ତାଙ୍କୁ ଆମେ ଭକ୍ତି କରିବା ଉଚିତ। ଅତି କମ୍ରେ ପ୍ରତିଦିନ ତାଙ୍କୁ ଧନ୍ୟବାଦ ଦେବା ଉଚିତ। କାହିଁକି ନା ଯେଉଁ ସୁଖ ସୁବିଧା ଆଜି ଆମ ପାଖରେ ଅଛି, ହୁଏତ କେହି କେହି ଲୋକମାନଙ୍କ ପାଇଁ ତାହା ବି ସ୍ୱପ୍ନ। ତେଣୁ ଚାଲନ୍ତୁ ପ୍ରତିଟି ଦିନ ତାଙ୍କୁ ସମର୍ପଣ କରିବା, ପ୍ରତି ମୁହୂର୍ତ୍ତ ପ୍ରତି କ୍ଷଣ ତାଙ୍କୁ ଭକ୍ତି କରିବା, ପ୍ରତିଟି କାର୍ଯ୍ୟ ସେହି ଈଶ୍ୱରଙ୍କୁ ସମର୍ପଣ କରିଦେବା। ଦେଖିବେ ଜୀବନ ସୁଖ ଶାନ୍ତିରେ ଭରିଯିବ ନିଶ୍ଚିତ। ରହିଲି, ନମସ୍କାର।